କୁହାଯାଉଛି ଟ୍ରମ୍ପ ମରିବେ ନଚେତ ଖାମନେଇ। ହଠାତ୍ ମୃତ୍ୟୁର ଖବର କୋଉଠୁ ପଳେଇ ଆସିଲା? ଆପଣ କହୁଥିବେ ଯେ ଯୁଦ୍ଧର ପରିସ୍ଥିତି ଇସ୍ରାଏଲ ଆଉ ଇରାନ ମଧ୍ୟରେ ହେଇছে ସତ, କିନ୍ତୁ ଟ୍ରମ୍ପ ମରିବା କଥା ଆଉ ଖାମନେଇ ମରିବା କଥା କାହିଁକି ସାମ୍ନାକୁ ଆସିଛି? ଏବେ ଦେଶ ଦେଶ ନୁହେଁ, ବ୍ୟକ୍ତି କୈନ୍ଦ୍ରିକ ଯୁଦ୍ଧ ଆରମ୍ଭ ହେଇଯାଇଛି। ଦର୍ଶକ ବନ୍ଧୁ, କେମିତି ଆରମ୍ଭ ହେଇଯାଇଛି ମୁଁ ସାମାନ୍ୟ କିଛି ଭିଜୁଆଲ ମାଧ୍ୟମରେ ତାହା ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। କୁହାଯାଉଛି ଯେ ଇରାନ କହୁଛନ୍ତି ଯେ ମୋର ଛୋଟ ଶତ୍ରୁ ହେଉଛନ୍ତି ନେତାନ୍ୟାହୁ, କିନ୍ତୁ ମୋର ସବୁଠାରୁ ବଡ଼ ଶତ୍ରୁ ହେଉଛନ୍ତି ଟ୍ରମ୍ପ। ଇରାନ ଏ କଥା ସ୍ୱୀକାର କରିସାରିଛି। ଲିଟିଲ ସେନେଟ କୁହାଯାଉଛି, ଲିଟିଲ ସେନେଟ ହେଉଛି ଇସ୍ରାଏଲ, କିନ୍ତୁ ବିଗ୍ ସେନେଟ ବା ବଡ଼ ଶତ୍ରୁ, ବଡ଼ ଶୈତାନ ହେଉଛି ଟ୍ରମ୍ପ। ଏବଂ ଆମେ ଟ୍ରମ୍ପକୁ ଟାର୍ଗେଟ କରିବୁ ଏବଂ ଷଡ଼ଯନ୍ତ୍ର କରିବୁ ଟ୍ରମ୍ପକୁ ମାରିବା ପାଇଁ। ମୂଳୁ ମାଇଲେ ଯିବ ସରି, ଟ୍ରମ୍ପକୁ ଯଦି ହଟେଇ ଦେବୁ ତାହେଲେ ସମସ୍ୟାର ସମାଧାନ ହେଇଯିବ। କାରଣ ଏମିତି କ୍ରିକେଟ ବୁଦ୍ଧି କେବଳ ଟ୍ରମ୍ପ କରିପାରନ୍ତି। ଦେଶରେ ପବନ କରିବା ପାଇଁ, ହଲଚଲ ସୃଷ୍ଟି କରିବା ପାଇଁ ଟ୍ରମ୍ପ ଯେକୌଣସି ପରିସ୍ଥିତିକୁ ଯାଇପାରନ୍ତି। ସେଇଥିପାଇଁ କୁହାଯାଉଛି ଖାମନେଇଙ୍କର ବଡ଼ ଶତ୍ରୁ ଏବେ ଟ୍ରମ୍ପ ଏବଂ କୁହାଯାଉଛି ଯେ ଇରାନ ଏବେ ଷଡ଼ଯନ୍ତ୍ର କରୁଛି ଟ୍ରମ୍ପକୁ ମାରିବା ପାଇଁ। ଅନ୍ୟପଟେ ଇସ୍ରାଏଲର ଯିଏ ରହିଛନ୍ତି ମୁଖ୍ୟ ନେତନ୍ୟାହୁ, ସିଏ କହୁଛନ୍ତି ଯେ ଆମକୁ ଖାମନେଇକୁ ମାରିବା ପାଇଁ ପଡ଼ିବ, ଇରାନର ତ ଆମେ ଯାହା କରିବୁ କରିବୁ। ଏଇ ଖାମନେଇ ବ୍ୟକ୍ତି ଜଣଙ୍କ ବାଧା ସୃଷ୍ଟି କରୁଛନ୍ତି। ଏଇ ବ୍ୟକ୍ତିଙ୍କର ଆଇଡିଓଲୋଜି ପଳେଇଲେ ଇରାନକୁ କବ୍ଜା କରିବା ସହଜ ହେଇଯିବ। ବ୍ୟକ୍ତିକୈନ୍ଦ୍ରିକ ଟାର୍ଗେଟ ସେମାନେ କରିବା ଆରମ୍ଭ କଲେଣି। ଦେଶର କୋଉ ଜାଗା ମାରିବୁ, ଦେଶର କୋଉ ସ୍ଥାନକୁ କ୍ଷତି ପକେଇବୁ, ସେ କଥା ଚିନ୍ତା କରୁନାହାନ୍ତି। ଖାମନେଇ କହୁଛନ୍ତି ଟ୍ରମ୍ପକୁ ମାରିବୁ ଏବଂ ଅନ୍ୟପଟେ ନେତାନ୍ୟାହୁ କହୁଛନ୍ତି ଖାମନେଇକୁ ମାରିବୁ। ଏପରି ପରିସ୍ଥିତିରେ ବିଶ୍ୱ ଯେତେବେଳେ ଗତି କରୁଛି, ସେହି ସମୟରେ ଗୋଟିଏ ବଡ଼ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ଭିଜୁଆଲ ଆପଣ ଦେଖୁଛନ୍ତି, ଏ ପରିସ୍ଥିତି କେବେ ବି ହେଇପାରେ।